ଡାକିକିରି ଆଣିପାରିବ?
ଆଜ୍ଞା, ନିହାତି ନା ଆଣି।
ଆଣିବ?
ଆଉ।
ତାହେଲେ ଆମ ନିର୍ଦ୍ଦେଶ ମାନିଲେ ଆଣିବ?
ହଁ ଆଜ୍ଞା।
ମାନିଲେ ଆଣିବ ତ?
ନିହାତି।
ତାହେଲେ ଯୁଗ ଯୁଗ।
ଘାଟଡ଼ାକୁ ଗୋପ ସୁନ୍ଦରୀ ନାରୀ ଗୋ, ଘାଟଡ଼ାକୁ ଗୋପର ଗଇ। ଘାଟ ଫୁଲ ଡାକୁ ତୋତେ ଗୋପର ଗଇ। ପର କରିଦେଲେ ଯିବୁ ତରାଇ ଭାଇ। ଦଧି ଘେନି ବସିଆଛୁ, ଦଧି ଘେନି ବସିଆଛୁ, ଗୋପଗଣ ଆଣ ଆଣ ରେ ନାବିକ। ହେଲୁ କି କଲା ଧୀବର ଡାକ ନ ଶୁଣୁ ଆମର, ଡାକ ନ ଶୁଣୁ ଆମର। ହେଲୁ କି କଲା ଧୀବର ଡାକ ନ ଶୁଣୁ ଆମର, ଡାକ ନ ଶୁଣୁ ଆମର। ନାବ ବାହରେ ତେଣେ, ନାବ ବାହରେ ତେଣେ, ଡାକୁ ଗଳି ଆଣ ଆଣ ରେ ନାବିକ। ଭଲ ଦଶା ଅଛି ତୋର ନବଲଗା କୂଳର, ନବଲଗା କୂଳର।
ନାବିକ ଖବର।
କହେ ଗୁରୁ କ୍ଷେତ୍ରବାସୀ, କହେ ଗୁରୁ କ୍ଷେତ୍ରବାସୀ, ଏଣେ ତେଣେ ଆଣ ଆଣ ରେ ନାବିକ।
ଚରଣ ଛନ୍ଦା ଚରଣ ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ ମତେ ପାରିବ କି, କନ୍ଦାଇ କନ୍ଦାଇ ମାରିବ କି? ସତ୍ୟ ଯୁଗେ ହରି ହେଲ ବାମନ, ପାତାଳେ ଚାପିଲ ବଳି ରାଜନ। ସତ୍ୟ ଯୁଗେ ହରି ହେଲ ବାମନ, ପାତାଳେ ଚାପିଲ ବଳି ରାଜନ। ଯଶୋଦା ଜୀବ ଜୀବନ, ଯଶୋଦା ଜୀବନ ରାଧିକାର ମନ ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ ହରି ଛନ୍ଦା ଚରଣେ ଗଲି ଶରଣ। ବାବାରେ, ସମୟ ଆମ ପାଇଁ ସ୍ୱଳ୍ପ।
ଆଚ୍ଛା।
ସେତିକି ଭିତରେ ସବୁ ଗନ୍ତବ୍ୟ ପଥରେ ଆଗମନ କରିବାକୁ ପଡିବ ରେ ବାବୁ।
ଆଜ୍ଞା, ହଁ।
ପରେ ରେ ବାହାର କୈବର୍ତ୍ତ ହେଲା।
ବେଶ।
ଦେଖ ବାହାର କୈବର୍ତ୍ତ ହେଲା। ସ୍କନ୍ଦେ ଜାଲ ଦେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଯମୁନାକୁ ବ୍ରତ କଲା ଯମୁନାରେ ମିଳିଲା। ମାଲୋ ମା ମୋର ଜଗତ, କିଲୋ ମାଲୋ ମା ମୋର ଜଗତ ଜନନୀ ମା ବାସେଳି ବାସେଳି ବାସେଳି, ତୋର ଚରଣାର ବିନ୍ଦରେ କୈବର୍ତ୍ତ ପୁଅ ପ୍ରଣିପାତ ଜଣାଇ ଆଜି ଆଗମନ କରିବ ରେ ବାବୁ। ଅତି ଶରଣ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ ମୋର ମା ବାସେଳି, ମାଗ ତୋହର ପାଦେ କରୁଛେ ଅଲି। ଏ ମୋର ମା।
ସୁମରଣା କରି ଯମୁନା କୂଳରେ ନାବଟାକୁ ଲଗେଇଦେଲେ। ଟିକେ ଯମୁନା ନଦୀକୁ ଅଗ୍ରସର କରିବାକୁ ପଡିବ। କେମିତି? ଧୀରେ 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 ନାବ ନେଉଛେ ବାହି, ସ୍କନ୍ଦ ଜାଲ ମୋର ଅଣ୍ଟାରେ ଖାଲେଇ ରେ। ଧୀବର ନାହିଁ ଏ ମୋର ପହଲା ଡଙ୍ଗାକେ ବାହି ଆଣିଛେ। ଯେହେତୁ ମୋର ଲକ୍ଷ୍ୟ ଭାଇ ନାହିଁ, ନୂଆଗିରି ପାଟି ଟିକେ କରେଇତେ ଯାହା ହଉ ଆକୁ ଯାଉ, ହେଲେ ବି ଛାଡ଼ିବି ଘିଚିକିରି ଠୁକୁରି ଯାକ ତାଙ୍କ ଭିତର ଘର ସବୁ ଚଳଚଳ କରିବ। ଏ ମୋର ମା ବାସେଲି କଣ ନାପଡ଼ାକୁ ଅଗ୍ରସର କରିବା ନାହିଁ କି ତାଙ୍କ ଭିତର ଘର ଆଡ଼କୁ ଟିକେ ଯିବା। ଆଉ ଏ ଧୀରେ ଧୀରେ ନାବ ନେଉଛେ ବାହି। ରାଧେ, ତମର ଆଜି ତଳ ଆଡୁ ସବୁ ଫୁର୍ସି ଯିବ। ଏ ମୋର ପହଲା ଡଙ୍ଗାକେ ତମ ଗହିରା କନ୍ଦରେ ପେଲି ଦେଉଛେ। ବାବୁରେ, ଦେଖିବା ଅପରପକ୍ଷ ଘାଟରେ କିଏ କଣ ପାଇଁ ଡାକ ଦେଉଥିଲେ। କିଏ କିଏ?
ସଖୀ ପ୍ରାଚୀଶ୍ରୀ।
ମୋ ଘାଟ କୂଳରେ କିଏ? ମୋ ଘାଟ କୂଳରେ କିଏ? ମୋ ଘାଟ କୂଳରେ କିଏ? କିଏ ମୋ ଘାଟ କୂଳରେ କିଏ?
ସଖୀ ପ୍ରାଚୀଶ୍ରୀ।
ବାବୁରେ।
ଏ ସାରେ।
ଆଜ୍ଞା।
ଗୋଟେ ରେକର୍ଡ ଡ୍ୟାନ୍ସ ହବ।
ନାହିଁ ରେ, ଗୋଡ଼ ଛୋଟା ମେଣ୍ଟା ଲୋକ ଭାଙ୍ଗିଯିବ।
ସାର୍, ଖାଲି ଟିକେ।
ହଉ, ଠୁକୁ ତଥାପି ଦେଖିବା। ଆଉ
ଟିକେ।
କବି ହେଲେ ବାଇ ଭୁବନେଶ୍ୱର ଲେଖା ପୁରୁଣା ଦଣ୍ଡ ଆକର ପଦେ ଗାଇବା। ମତେ କିଏ ଡାକ ପକାଇଲ, ମତେ କିଏ ଡାକ ପକାଇଲ, ଘଡ଼ି ଘଡ଼ି ମତେ କିଏ ଡାକ ପକାଇଲ। ଦିଶୁ ନାହିଁ କିଲୋ ଶାରୀ, ଦିଶୁ ନାହିଁ କିଲୋ ଶାରୀ, ଝାଡ଼ା ଯିବା ଯାହା ହଉଛି ହଉ, ତାରି ଭିତରେ କାଲି ସକାଳ ପାଇଲେ ହଗି ପାରିବୁନି। କିଲୋ ଦିଶୁ ନାହିଁ କିଲୋ ଶାରୀ, ଦିଶୁ ନାହିଁ କିଲୋ ଶାରୀ। ଦିଶୁ ନାହିଁ କିଲୋ ଶାରୀ। ନଦୀ ବଢି ମତେ କିଏ ଡାକ ପକାଇବ। କିଲୋ ସହଜେ ପାଣି ଧୁଳିଆ, ନଦୀ ବଢୁଛି ବଢିଆ, ନଦୀ ବଢୁଛି ବଢିଆ। ସହଜେ ପାଣି ଧୁଳିଆ, ନଦୀ ବଢୁଛି ବଢିଆ, ନଦୀ ବଢୁଛି ବଢିଆ। କିଲୋ ଜାନୁ ଜଙ୍ଘ ସବୁ ମୋର, କିଲୋ ଜାନୁ ଜଙ୍ଘ ସବୁ ମୋର। ହଁ, ଗଲା ପଡ଼ି ମତେ କିଏ ଡାକ ପକାଇବ। ଦେଖ ଯମୁନା ବଢି ବରୁ ମେଘା ନେଲା ତଡ଼ି, ବରୁ ମେଘା ନେଲା ତଡ଼ି। ଏ ବାଇ ଭଳେ ସରଗଲେ, ଏ ବାଇ ଭଳେ ସରଗଲେ, ନିଶମଣି ମତେ କିଏ ଡାକ ପକାଇ।
ଆଗରାଇ।
ପଚ ପଚ କିଏ ଲୋ କାହିଁକି ମତେ ପକାଉଛ ହୁରି? କାହା ଘର ଝିଅ, କାହାର କୁମାରୀ, ମତେ କାର୍ଯ୍ୟରେ ଡାକ। କିସ ତୋର ପିତା ନାମ, କିଏ ତୋର ମାତା?
ହାଉଲେ ହାଉଲେ।
ଶୁଣୁତା ଶୁଣୁତା। ଆଉ ବୃଷଭାନୁ ପିତାମହରି ଚନ୍ଦ୍ରସେନା ସ୍ୱାମୀ ଶୁଣ।
ଆଉ ଚନ୍ଦ୍ରସେନା ସ୍ୱାମୀ ଶୁଣ ଗୋ ନାଉରୀ, ରାଧା ନାମ ମୋହରେ। କାଟିବ ଯେ ନାଉରୀ। ନାଉରୀ, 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 ରାଧା ନାମ ମୋର ଗୋପନ କାଳିଆ। ରାଧା ନାମ ମୋର ଗୋପନ କାଳିଆ। ଚନ୍ଦ୍ରସେନା ସ୍ୱାମୀ ମୋହରି। ନାଉରୀ, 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 ନାଉରୀ। ଗୋପପୁରୁ ଆମେ ଆସିଛୁ ରେ ଯିବୁ ମଥୁରାପୁର। ଶୁଣ ମଥୁରାପୁର। ଅଷ୍ଟ ସଖୀ ନେଇ ଆସିଛି ରେ ନାମ ରାଧିକା।
ରେ ବାବୁରେ, କହିଲେ ଆମେ ଅଷ୍ଟ ସଖୀ ନେଇ ଆସିଛୁ ଗୋପରୁ ମଥୁରାକୁ ଦଧି ବିକ୍ରୟ କରିନବୁ। ବୃଷଭାନୁ ପିତା, କୀର୍ତ୍ତିଜା ମାତା। ଆଉ ଗୋଟେ କଣ କହିଲେ କାଟିବ ମତେ କାଟିବ ହେଇକିରା ହେଇଯ ଲାଷ୍ଟ ଠିଆ ହେଇଛି ଲୁଲୁ ଭାଇନି, ତାକୁ ପଚାରିବୁ ମତେ କେମିତି କାଟେ ଦେବ।
ହଁ, କଣ୍ଟା
ସିଧା ପ୍ରଶ୍ନ, ଆଲବମ ନାହିଁ ସାର୍ ତ?
ନା।
ଏ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟ। ଯେବେ ଗୋପପୁରୁ ଆସିଚଲ ଏବେ ପଡ଼ିବ ଜଣା, ଆଜି ପଡ଼ିବ ଜଣା। ନନ୍ଦ ପିତା ମାତା ନାମ କୁଲ ମତେ କର ବର୍ଣ୍ଣନା। ଏ ପୁଅ, ଯେହେତୁ ୟୁଟ୍ୟୁବ ଚାଲିଛି, ଏ ଗୀତଟି ଆମର ଫାଷ୍ଟ କୃଷ୍ଣ ଭାଇ ଗାଇଛି, ହେଲେ ହେ ଗୀତ ମୁଇଁ ଗାଉନି, ସେ ଗାଇଛି ଭାଗବତ ନବମ ସ୍କନ୍ଧରୁ। ମୁଁ କୋଉଠୁ ଗାଉଛି? ଲା ଗୋପାଳ ଗାଳ ବହିରେ ଅଚ୍ୟୁତାନନ୍ଦ ମହାପୁରୁଷ ସେହି। ସରେ ବୁଝାଇ କହିଗଲା ଯେବେ ଗୋପର ଗଳି। ଭାଗବତ ନବମ ସ୍କନ୍ଧରେ ଅତିବଡ଼ି ଜଗନ୍ନାଥ ଦାସ ନନ୍ଦ ପିତା ମାତା ନା ଅଲଗା ପ୍ରମାଣ ଦେଇଛି, ଗୋପାଳ ଗାଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଅଲଗା ଲେଖିଛି। ମୁଁ ଗୋପାଳ ଗାଳ କଥା ପଚାରୁଛି, ଯାହା କହୁଛୁ।
ଓକେ। ଶୁଣ ଶୁଣ ଆଗ ନାଉରୀ ଗୋ, ଯାହା ପୁଛିଲୁ ଯାହା ପୁଛିଲୁ
ହେଲେ ବୁଝିଲି, କହିଲେ କୃଷ୍ଣ ମୋର ପିତା, ନନ୍ଦବା ନାମରେ କୃଷ୍ଣ ଥିଲା। ତାଙ୍କ ବହିରେ ଲେଖା ଥିବ ନନ୍ଦବାଲା କୃଷ୍ଣ। ଆଉ କିନ୍ତୁ କୋଉ ଜାଗା ଯିବା? ସେଟା ପ୍ରତିଉକ୍ତିକି ଯିବା ନା ଆଉ କିରା ଯିବା?
ଦେହ କଣ ଅସୁବିଧା ହଉଛି?
ମଜା। ବାବୁରେ, ଆଜି ଶୀତଳ ଷଷ୍ଠୀ ଚାଲିଛି, ମହାପ୍ରଭୁ ଶିବଙ୍କର ଯାତ୍ରା। ଯେହେତୁ ଶିବ ପାର୍ବତୀ ବିବାହ କରିଥିଲେ, ଶିବ ଉପରେ ଟିକେ ଯିବା ନାଇଁ ବଜା। ହରିହର ପରା ଏକ ଆତ୍ମା ହୋଇ ନାରୀ ଅଙ୍ଗେ ବିରାଜଇ। ହରିହର ପରା ଏକ ଆତ୍ମା ହୋଇ ନାରୀ ଅଙ୍ଗେ ବିରାଜଇ। ଦୁଇ ଗୋଟି କୁଚ ମଧ୍ୟରେ ଅଛନ୍ତି, ଦର୍ଶନ ଦେଲେ ତରାଇ କରି ଦେବୀ ପାରି। ଯେବେ ପୂଜିବି ହର ହରି ସଞ୍ଜୟର ବାରି।
ଯାହା ବୁଝା କଲ ଆଜି ଦେବୀ ବତାଇ, ଆଉ ଏ ଦେବ ସଭାରେ ସଠିକେ ଆଜି କହିବି ତହିଁ।
ଆଜ୍ଞା, ରାଧା ବାହାରିଛି। ଗୋଟେ କଥା ସଦାବେଳେ ଧ୍ୟାନ ଦବ, ତୋର କଣ ପଚାରୁଛି। ମୁଁ ପଚାରିଲି ହରିହରଙ୍କର ଦର୍ଶନ ମତେ ଦିଅ। ମହେନ୍ଦ୍ର ମାରୁତି ହେଲେ ରାଧାଙ୍କର ଦି ପୁତ୍ର। ମୁଁ ତମକୁ ମାଗୁଛି, ମତେ ଶିବ ଆଉ କୃଷ୍ଣଙ୍କର ଦର୍ଶନ ଦିଅ। କି ମହେନ୍ଦ୍ର ଆଉ ମାରୁତିକେ ଶିବ ଗୋଟାକରେ, ଶିବ ଗୋଟାକରେ ନାରାୟଣ ଅଛନ୍ତି କି?
ତମକୁ ଗୋଟେ ପ୍ଲଟ ଦିଆହେଇଛି, ପ୍ଲଟ ତାପରେ କହିବି।
କିଏ ପ୍ଲଟ ଦେଇଛି?
ଆଉ ତମେ ପଚାରିଲ ତାପରେ।
କିଏ ପ୍ଲଟ ଦେଇଛି? ମୁଇଁ ଦେଇଛି ତମକୁ ପ୍ଲଟ।
ୟା ପରେ ପ୍ରତିଯୁକ୍ତି କର, ପ୍ରତିଯୁକ୍ତି କର।
ତୁଇ ମତେ କହିବୁ। ତୋ ଜୀବନରେ ବାଳ ଅଛି।
ତୁମେ ତାଙ୍କ ପାଟିରୁ ନଥିଲୁ ଗାଇଲ।
ଆଜ୍ଞା।
ତମେ ହରି ହରଙ୍କୁ ସେ ପାର ହେଲା।
ଦର୍ଶନ ଦିଆଯାଏ। ଆଜ୍ଞା, ମୁଁ କହିବି।
ଆଜ୍ଞା, ଯାହା ପୁଛାର ଗଲ ନାଉରି ଗୋ ଶୁଣ ଦେଇ ମନ, ଶୁଣ ଦେଇ ମନ। ବାଇଆ ହୋଇଣ ବୁଲୁଛ ଯେ ତତେ କହୁଛି ପୁଣ, ହରିହରଙ୍କର ଦର୍ଶନ ଯେ ତତେ ଦେବି ଦେଖାଇ, ତତେ ଦେବି ଦେଖାଇ। ଏ କୂଳକୁ ନବ ଆଣିଲେ ରେ ଶୁଣୁ, ତ ମୂଳ ଯାଇ ଯିବ ହାରି। ହରିହର ଦର୍ଶନ କୋଉଠି ଦେଖିବୁ? ମତେ ପ୍ରଥମେ ଦର୍ଶନ କର।
ହଁ
ଆଉ ମତେ ମୁଁ ଆଲାଦିନ ଶକ୍ତିମୟୀ, ତୁଇ ମତେ ଦର୍ଶନ କଲା ପରେ ଯାଇକି ତୁ ହରିହର ଦର୍ଶନ କରିପାରିବୁ। ତୁଇ ମତେ ପ୍ରଥମେ ଦର୍ଶନ କରି ସାରିଲା ପରେ ମୋ ପାଖରୁ ହରିହର ଦର୍ଶନ ପାଇବୁ। ତୁ ତ ଆଗେଇଛୁ ବାଗେଇନୁ, ଭାବୁଛୁ ଡରେ ଦେବୁ। ଓ ନା, ହେ ପାଲହଡା ଯା ଜଳେଇବୁ ଯା।
ହ୍ୟାଲୋ।
ଆସନ୍ତୁ ସାର୍।
ଆଜ୍ଞା।
ଆଉ ଗୋଟେ ହ୍ୟାଲୋ,
ଆଜ୍ଞା,
ସିଏ କହିଲେ ଯୋଉ ମୁଁ ଶକ୍ତି ସ୍ୱରୂପିଣୀ, ମତେ ତୁ ଦର୍ଶନ କଲା ପରେ
ମୁଁ ସାର୍ ବୁଝିଲି, ମୋ ଠାରେ ଆଲାଦିନ ଶକ୍ତି ଅଛି, ଯଦି ମତେ ଦେଖିଲେ ହରିହର ଦି ଜଣ ଯାକ ଦେଖିବ।
ଠିକ ଅଛି, ଆଉ ଯିବାନି, ସମୟ ନାହିଁ,
ହଉ, ଟିକେ ଠକିବା ତାଙ୍କର ଖାଲି ବିକ୍ରି ଆଜି।
ସମୟ ହବନି, ତମେ ଆଉ ଇଏ କରନି, ସକାଳ 10 ହବ।
ହେଲୁ ଭାଇକୁ ପଚାରିଲୁ, ହେ ପଚାର ଭାଇ।
ହଉ, ବର୍ତ୍ତମାନ ଆସିବ ପ୍ରସଙ୍ଗ କଳି।